ଜୟ ଜଗନ୍ନାଥ। ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା, କେମିତି କଟିବ 2023 ମସିହା ମେ ମାସ। ମୁଁ କମ୍ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଆସନ୍ତୁ ଏବେ ଦେଖିବା କନ୍ୟା ରାଶି ବ୍ୟକ୍ତିମାନଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। କାହାକୁ ଆପଣ ବର୍ତ୍ତମାନ ଭରସା କରିପାରୁନାହାନ୍ତି, ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ନିଜେ ତଦାରଖ କରୁଛନ୍ତି ଆଉ ନିଜେ ନିଜ ଉପରେ ବୋହିକି ଚାଲିଲା ଭଳିଆ ପରିସ୍ଥିତି ଆପଣଙ୍କର ଅଛି। ନିଜେ କରିବାକୁ ହିଁ ଚାହୁଁଛନ୍ତି, କାହା ହାତରେ କାହା ମାଧ୍ୟମରେ କରିବାକୁ ଚାହୁଁନାହାନ୍ତି, କାହିଁକି ନା ଆପଣଙ୍କର କାହାରି ଉପରେ ଭରସା ପାଉନି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଆପଣଙ୍କୁ। ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କ ଉପରେ ଅଛି, କାଳେ କିଏ ବିଗାଡ଼ି ଦେବ, ଆପଣ ତାକୁ ନିଜେ ନିଜେ କରିବାକୁ ପସନ୍ଦ କରୁଛନ୍ତି। ତଥାପି ଆପଣ ସରେଣ୍ଡର କରୁଛନ୍ତି ଈଶ୍ୱରଙ୍କ ପାଖରେ। ମୋର କାମ କରିବା କଥା ମୁଁ କରିବି, ଈଶ୍ୱର ଯାହା କରିବେ, ଏମିତି ବି ଆପଣଙ୍କର ଗୋଟେ ମନୋଭାବ ଆସୁଛି, ଯେମିତି ଆପଣ ଅଣନିଶ୍ୱାସୀ ହେଇଯାଉଛନ୍ତି ସେ ପରିସ୍ଥିତି ନେଇକି। କୌଣସି ବ୍ୟକ୍ତିର ସାହାଯ୍ୟ ଆପଣଙ୍କୁ ଦରକାର ହେଉଛି, କିନ୍ତୁ ଭରସା ଯୋଗ୍ୟ କେହି ହେଉନାହାନ୍ତି। ବିଶେଷ କରି କିଛି ବିଜନେସକୁ ବଢ଼େଇବା ପ୍ଲାନ୍ରେ ଅଛନ୍ତି, ବଡ଼ ଆକାରର ବାହାରକୁ କେମିତି ବଡ଼ କରିବେ ବିଜନେସ୍, ସେମିତି ଚିନ୍ତାରେ ଅଛନ୍ତି। ଶାରୀରିକ ପରିଶ୍ରମ କରୁଛନ୍ତି ଆପଣ ବହୁତ। ପରିବାରକୁ ଖୁସି ରଖିବା ପାଇଁ ଆପଣ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇଟା ଯାହା ବି ହେଉ, ଆପଣଙ୍କୁ ବହୁତ ପରିଶ୍ରମ ପରେ ସୁଫଳ ମିଳୁଛି, ଆପଣ ସେଥିରେ ବି ଖୁସି ହେଉଛନ୍ତି। ପରିଶ୍ରମ ପଛେ ପଡ଼ୁ, ଆପଣ ଖୁସି ହେଉଛନ୍ତି। କିଛି ମୁଁ କରି ତ ପାରିଲି, ଏମିତି ଗୋଟେ ମନକୁ ଆପଣଙ୍କର ଚିନ୍ତାଧାରା ବି ଆସୁଛି। ଠିକ୍ ଅଛି, ଆସନ୍ତୁ ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ। ଆପଣ ଯେଉଁ ମେସେଜ ପାଇବା ପାଇଁ ଅପେକ୍ଷା କରିଛନ୍ତି, କୌଣସି ବ୍ୟକ୍ତିର ସାହାଯ୍ୟ କିମ୍ବା ଅପେକ୍ଷା ପରାମର୍ଶ, ଏମିତି ଗୋଟେ ଅପେକ୍ଷା କରୁଛନ୍ତି, ଆପଣଙ୍କ ପାଖକୁ ସେ ଆସିବ, ଏ ମାସରେ ଆସିବ। ଆପଣ ବହୁତ ଖୁସି ରହିବେ, ମନକୁ ଟିକେ ସାନ୍ତ୍ୱନା ମିଳିବ। ପରିସ୍ଥିତିରେ ଟିକେ ସୁଧାର ଦେଖାଯିବ ସେ ବ୍ୟକ୍ତି ଆସିଲା ପରେ, କିମ୍ବା ତାର ସାହାଯ୍ୟ ଦ୍ୱାରା ଆପଣ ଉପକୃତ ହେବେ। ଯେମିତି ନିଆଁରେ ପାଣି ପଡ଼େ, ସେମିତି ଆପଣଙ୍କୁ ଆଶ୍ୱାସନା ମିଳିବ। ଆପଣଙ୍କ ପରିସ୍ଥିତି ଧୀରେ ଧୀରେ ସୁଧୁରିବ। ଆପଣ ଆଶା ବି କରିନଥିବେ ଏମିତି କିଛି ହେଇପାରେ, ପରିବର୍ତ୍ତନ ସଡନ୍ ଚେଞ୍ଜ ହେବ। ପଇସା ପତ୍ରକୁ ନେଇକି ଆପଣ ଟିକେ ଖୁସି ରହିବେ, କିଛି ପଇସା ଆପଣଙ୍କ ହାତକୁ ଆସିପାରେ। ଯେଉଁ ପରିଶ୍ରମ କରୁଛନ୍ତି, ପୂର୍ବରୁ ଯେଉଁ ପରିଶ୍ରମ ଆପଣ କରୁଛନ୍ତି, ସେ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିଛି ବ୍ୟକ୍ତିଙ୍କ ପାଇଁ ବିବାହ ପ୍ରସ୍ତାବ ହେଇପାରେ, ସେଥିପାଇଁ ଯୋଜନା କରୁଥାଇ ପାରନ୍ତି। କିଛି ଶୁଭ ସମାଚାର ମିଳିବ ଆପଣଙ୍କୁ କୌଣସି ବ୍ୟକ୍ତି ଦ୍ୱାରା, ଯୁବକ ବ୍ୟକ୍ତି କିଛି ସମ୍ବାଦ ମିଳିପାରିବ ଅଥବା ମିଡ଼ିଏଟର ହେଇଥିବେ, ଯାହାଦ୍ୱାରା କି ଆପଣଙ୍କର କାମ ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ସଫଳତା ହିଁ ନିଶ୍ଚିତ ଭାବରେ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ବହୁତ ବଢ଼ିଆ ରହିବ। ଯଦି ସରକାରୀ ଚାକିରି କେହି ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ପରିଶ୍ରମ ତ କରିବାକୁ ପଡ଼ିବ, କମ୍ପିଟିସନ୍ ଅଛି, କିନ୍ତୁ ଆପଣ ହଠାତ୍ କିଛି ଗୋଟେ ପରିବର୍ତ୍ତନ ହେବ ଆପଣଙ୍କର, ଆପଣଙ୍କ ନାଁ ଆସିଯିବ, ଏମିତି ବି ହେଇପାରେ କିଛି ବ୍ୟକ୍ତିଙ୍କ ପାଇଁ। ଯଦି କିଛି ବ୍ୟକ୍ତିଙ୍କର ପିଲାପିଲି ଚାହୁଁଥାନ୍ତି, ତାହେଲେ ସେ ଶୁଭ ସମାଚାର ବି ଆପଣଙ୍କୁ ମିଳିପାରେ। ଗଭର୍ଣ୍ଣମେଣ୍ଟ ଜବ୍ ଛଡ଼ା ଯଦି କେହି ଅଛନ୍ତି, ବର୍ତ୍ତମାନ ଚାକିରିରେ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ଅସୁବିଧା ହେଉଥାଏ, ତାହେଲେ ସେଥିରେ ଟିକେ ସୁଧାର ଦେଖାଯିବ। ପ୍ରମୋସନ୍ ଯଦି ଅଟକି ରହିଥାଏ, ସିଏ ବି ଆପଣଙ୍କର କିଛି ସମ୍ପୂର୍ଣ୍ଣ ହେଇପାରେ। ଯେଉଁଥିପାଇଁ ଆପଣ କଠିନ ପରିଶ୍ରମ କରୁଛନ୍ତି, ତାର ଫଳ ଆପଣଙ୍କୁ ମିଳିବ। ବିବାହ ତ ସିଓର, କିଛି ବ୍ୟକ୍ତିଙ୍କର ବିବାହ ହେଇପାରେ। ଯେଉଁ ଜାଗାରେ ହେବ, ସିଏ ଆପଣ ପାଇଁ ଲକି ସାବ୍ୟସ୍ତ ହେବେ। ଘରେ ବସି ବସିକି ଆପଣଙ୍କ କାମ ହେଇଯିବ। ଆପଣ କିଛି ବ୍ୟକ୍ତିଙ୍କ ପାଇଁ ଏଠି କାର୍ଡ଼ କହୁଛି ଯେ ଆପଣ ପୂର୍ବରୁ କିଛି କରିଥିଲେ, ତାର ଫଳ ଆପଣଙ୍କୁ ଏବେ ମିଳିବ। ମାନେ ଇନଭେଷ୍ଟ କରିଥିବେ କିମ୍ବା କିଛି ମନେ କରନ୍ତୁ ଫସଲ କିଛି କରିଛନ୍ତି, ତାର ଲାଭ ଏବେ ଆପଣଙ୍କୁ ମିଳୁଛି। ଯେମିତି ପୂର୍ବରୁ କିଛି କରିଥିଲେ, ତାର ଫଳ ଏବେ ଆପଣଙ୍କୁ ମିଳେ, ସେଇଭଳି ଅବସ୍ଥା କିଛି ଦେଖାଦେଉଛି। ବିଶେଷ କରିକି ଇଏ ପିଲା ଜନ୍ମ କଥାକୁ ନେଇକି ବି ଦେଖାଉଛି। କିଛି ବ୍ୟକ୍ତିଙ୍କର ଯିଏ ଚାହୁଁଛନ୍ତି ପିଲା ପାଇଁ, ତାହେଲେ ସିଏ ଆପଣଙ୍କ ପାଇଁ ଏ ମାସରେ କିଛି ଗୋଟେ ସେଥିରୁ ଶୁଭ ସୂଚନା ମିଳିପାରେ। କିଛି ବ୍ୟକ୍ତିଙ୍କର ବିବାହ ଆରେଞ୍ଜ ମ୍ୟାରେଜ୍ ହେବାର ସମ୍ଭାବନା ରହିଛି। ଆପଣ ନିଜକୁ ନିଜେ ନୁହେଁ, ଆପଣଙ୍କ ପାଇଁ ପରିସ୍ଥିତି ନିଜକୁ ନିଜେ ସମ୍ଭାଳି ହେଇଯିବ। ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣ ଧାଁ ଦୌଡ଼ କରୁଛନ୍ତି, ତକଲିଫରେ ଅଛନ୍ତି, ସେ ପରିସ୍ଥିତି ଆପଣଙ୍କର ଧୀରେ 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 ବାଲାନ୍ସ ହେଇଯିବ। ଏସବୁ ବାଲାନ୍ସ କାର୍ଡ଼ ଆସୁଛି। ଏସବୁ ବହୁତ ନେଗେଟିଭ୍ କାର୍ଡ଼ ଗୋଟେ ହେଲେ ବି ନାହିଁ, ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବେ, ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ରହିବା ପାଇଁ ଭଲ ପାଇବେ। ଆପଣଙ୍କର ବ୍ୟବହାରରେ ଟିକେ ପରିବର୍ତ୍ତନ ଆସିବ। ନିଜର ଦକ୍ଷତା ପ୍ରତିପାଦନ କରିବେ। ଆପଣ କ'ଣ ସେଟା ସମସ୍ତେ ଜାଣିବେ। କେତେ କ୍ଷମତା ଆପଣଙ୍କର ଅଛି, ଆପଣ କ'ଣ କରିପାରିବେ। ମୁଁ କହୁନୁ ସେ ଚାଲି ଆସିଲାଣି। ଆପଣ ହୁକୁମ ଦେଲେ ଲୋକ ଅନେଇ ବସିଥିବେ ଆପଣ କାମ କରିବାକୁ। ଏମିତି ପ୍ରକାର ଆପଣଙ୍କର ମେଣ୍ଟାଲିଟି ରହିବ। ଆଉ ଆପଣଙ୍କ ପାଖରେ ଲୋକ ରହିବାକୁ ପସନ୍ଦ କରିବେ, କାହିଁକିନା ଯାହା ପାଖରେ ପଇସା ଥାଏ, ବୁଦ୍ଧି ଥାଏ, ବଡ଼ ବଡ଼ଙ୍କ ହାତ ଥାଏ, ତାଙ୍କ ପାଖରେ ଲୋକ ବୁଲିବାକୁ ଭଲ ପାଆନ୍ତି। 1, 2, 3, 4, 5, 5ଟା ମେଜର ଆରକାନା ହେଲାଣି, 2ଟା କିଙ୍ଗ ହେଲେଣି, 3 ଗୋଟେ ଏମ୍ପରର ହେଲେଣି। ଆଉ କ'ଣ ଆପଣଙ୍କର ଦରକାର? ନାଇଟ୍ 2ଟା ହେଲେଣି। ବହୁତ ବଢ଼ିଆ କାର୍ଡ଼। ଆପଣ ତ ଏଇ ମାସରେ କ'ଣ ଯାହା ଚାହିଁବେ ସେଇଆ କରିପାରିବେ। ଯଦି ସ୍ୱାସ୍ଥ୍ୟ ସମସ୍ୟା କାହାର ବି ଅଛି, ସିଏ ବି ଧୀରେ ଧୀରେ ସୁଧାର ଦେଖାଯିବ। କିନ୍ତୁ ହଁ, ସୂର୍ଯ୍ୟଙ୍କର ଉର୍ଜା ଯେତେବେଳେ ଏ ମାସରେ ଆପଣଙ୍କ ଉପରେ ରହୁଛି, ଆପଣ ଟିକେ ପାଣି ପିଇବା ଠିକ୍ ରଖିବେ। ନିଜକୁ କିଛି କରିବାକୁ ପଡ଼ିବ। କିଛି ବୟସ୍କ ବ୍ୟକ୍ତି, ତାଙ୍କଠାରୁ ଆପଣଙ୍କୁ କିଛି ପରାମର୍ଶ ମିଳିପାରେ। ଏଠି ତ କିଛି ବ୍ୟକ୍ତିଙ୍କର ବିବାହ ଯୋଗଟା ଦେଖାଯାଉଛି। ଯିଏ ବିବାହିତ ଅଛନ୍ତି, ତାଙ୍କ ପାଇଁ ବି ଏ ମାସ ବହୁତ ବଢ଼ିଆ କଟିବ। ବୁଝାମଣା ଭିତରେ ବହୁତ ବଢ଼ିଆ କି କଟିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ଆହୁରି ବଢ଼ିଆ ରହିଛି। ଭଲ କଲେଜ ହେଉ କିମ୍ବା ଦୂରରେ ଗୋଟେ ଯଦି କେଉଁଠି ଭଲ କଲେଜରେ ପଢ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ବି ଏ ମାସ ସେ ସୁଯୋଗ ଆସିପାରେ। ଷ୍ଟ୍ରେନ୍ଥ। କିଛି ଦୁଃସାହସିକ କାମ କରିବାକୁ ଆପଣ ପସନ୍ଦ କରିବେ। କାର୍ଡ଼ କହୁଛି ଆପଣ ସେଥିରୁ ଦୂରେଇକି ରୁହନ୍ତୁ। ସାହସ ଥିବା ଭଲ, କିନ୍ତୁ ଦୁଃସାହସିକ ଭଲ ନୁହଁ। ପଇସା ପତ୍ରକୁ ଟିକେ ସଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ପଇସା ରହିବ, କିନ୍ତୁ ତାକୁ ଟିକେ ସଞ୍ଚୟ କରନ୍ତୁ। ସ୍ୱଭାବରେ ଟିକେ ପରିବର୍ତ୍ତନ ଆଣନ୍ତୁ। ନମ୍ର ସ୍ୱଭାବ ରୁହନ୍ତୁ, ରହିବେ ମଧ୍ୟ। ବିଶେଷ କରିକି ଆପଣ ଏ ମାସରେ ପାୱାରଫୁଲ୍ ରହିବେ, କ୍ଷମତାଶାଳୀ ରହିବେ। ଯେତେ ଯାହା ଝଡ଼ଝଞ୍ଜା ଆସୁ ପଛକେ ଆପଣ ତାକୁ ଖାତିର ନ କରିକି ଆଗକୁ ବଢ଼ିବେ। ଆପଣଙ୍କର ସେଇଭଳି କ୍ଷମତା ରହିବ ଏ ମାସରେ।
ସବୁବେଳେ ସତ୍ୟରେ, ସତ୍ୟର ସାଙ୍ଗରେ ରହିବ, ନୀତି ନିୟମରେ ଚଳିବ, ନିଜକୁ ନିଜର ନିଜେ ନିଜର ପାୱାର ବଢ଼ାଇବା ପାଇଁ ସାହାଯ୍ୟ କରିବ। ଯଦି ଆପଣ ସତ୍ୟରେ ରହିବେ, ସତ୍ୟ ଆଉ ଧର୍ମକୁ ମାନିବେ, ନ୍ୟାୟରେ ଚାଲିବେ, ତାହେଲେ ସେଇଟା ଆପଣଙ୍କର ନିଜ ନିଜର ପାୱାରକୁ ବଢ଼େଇବ, ନିଜ ଭିତରର ପାୱାରକୁ ବଢ଼େଇବ। ମା ସୀତା ଦେବୀ ଆପଣଙ୍କୁ ଏ ମାସରେ ଗାଇଡ଼ କରିବେ। ତେଣୁ ଏ ମାସ ଆପଣଙ୍କର ବହୁତ ଭଲରେ ଯିବ। ଯେତେ ଝଡ଼ ଝଞ୍ଝା ଆସୁ, ସବୁ ଆପଣ ଏଡ଼େଇ ଦେଇକି ଆଗକୁ ବଢ଼ିବେ। ଏ ରହିଲା କନ୍ୟା ରାଶି ପାଇଁ ମେ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ଭଲରେ ଭଲରେ ମାସଟି କଟିଯାଉ। ଜୟ ଜଗନ୍ନାଥ।